ବନ୍ଧକଙ୍କୁ ମୁକ୍ତ ପାଇଁ ଆକୁଳ ନିବେଦନ। ପୁଅକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲେ ବାପା ମା। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରେ। ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଛନ୍ତି। ଅପହୃତ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳରେ। ଆଦର୍ଶଙ୍କୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସେସ୍ ଆରଏସ୍ଏଫ୍ ଅପହରଣ ପରେ ବନ୍ଦୀ କରି ରଖିଛି, ଯାହାର ଏକ ଭିଡିଓ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି। 2022ରେ ପରିବାର ପ୍ରତିପୋଷଣ କରିବାକୁ ସୁଦାନକୁ ଯାଇଥିଲେ ଆଦର୍ଶ। 3 ବର୍ଷ ହେଲା ପ୍ଲାଷ୍ଟିକ୍ କାରଖାନାରେ କାମ କରୁଥିଲେ। ସ୍ତ୍ରୀ ସୁସ୍ମିତାଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀଙ୍କୁ ଅପହରଣ କରି ନିଆଯିବା ସହିତ ତାଙ୍କର ମୋବାଇଲ ଫୋନ୍ ଓ ଅନ୍ୟ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି। ଆଦର୍ଶ ତାଙ୍କର ଏକ ଅଡିଓ ରେକର୍ଡିଂ ସ୍ତ୍ରୀଙ୍କ ପାଖକୁ ପଠାଇଥିଲେ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସୁସ୍ମିତା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। 8 ଦିନ ହେବ ପୁଅ ସହିତ ଆଉ ଯୋଗାଯୋଗ ହୋଇପାରିନଥିବାରୁ ଚିନ୍ତାରେ ବାପା ମା। ଆଦର୍ଶଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଉଦ୍ୟମ ଚଳାଇଛନ୍ତି। ଦିଲ୍ଲୀରେ ଅବସ୍ଥାପିତ ସୁଦାନର ରାଷ୍ଟ୍ରଦୂତ ମଧ୍ୟ ସବୁ ପ୍ରକାର ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟ ସରକାର ଓ ଗୃହ ମନ୍ତ୍ରଣାଳୟ ସହ ଯୋଗାଯୋଗରେ ଥିବା କହିଛନ୍ତି ଏସ୍ପି।
କାଲି ଖବରଟେ ଆସିଲା, ଆଦର୍ଶ କୁମାର ବେହେରା, ସେ କୋଟକଣା ଗାଁର, ତିର୍ତ୍ତୋଲ ଥାନା ଅନ୍ତର୍ଗତ ଜଗତସିଂହପୁରର ବାସିନ୍ଦା। ସେ ସୁଦାନ ଯାଇଥିଲେ 2022ରେ କୋଉ ପ୍ଲାଷ୍ଟିକ କମ୍ପାନୀରେ କାମ କରିବା ପାଇଁ। ତ ସେ ସେଇଠି କାମ କରୁଥିଲେ, କିନ୍ତୁ 3 ଦିନ ପୂର୍ବରୁ ତାଙ୍କ ପାଖରୁ ଗୋଟେ ଭଏସ ମେସେଜ ଆସିଥିଲା ଗୋଟେ ମୋବାଇଲ ନମ୍ବରରୁ। ସେଇଥିରେ ସେ କହୁଥିଲେ, "ମତେ ରେସ୍କ୍ୟୁ କରିଦିଅନ୍ତୁ ଖାର୍ତୁମରୁ", ଯେହେତୁ ସେଇଠି ସିଭିଲ ୱାର ଷ୍ଟାର୍ଟ ହେଇଯାଇଛି। ଆଉ ସେ ସେଇଠି କାମ କରୁଥିଲେ ଏବଂ ସିଭିଲ ୱାର ଯୋଉ ହଉଛି, ସେଇଥିରେ ରେବେଲ୍ସ ମାନେ ତାଙ୍କୁ କିଡନାପ କରିଛନ୍ତି। ଆଉ ଏଇ ବିଷୟରେ ଆମେ ସିନିୟର ଅଥରିଟିଜ ସାଙ୍ଗରେ ଆମେ ଯୋଗାଯୋଗ କରିଦେଇଛୁ ଅଲରେଡି। ଆମେ ଡାଇରେକ୍ଟର ଇଣ୍ଟେଲିଜେନ୍ସ, ଡିଜି ଏବଂ ହୋମ ଡିପାର୍ଟମେଣ୍ଟକୁ ଆମେ ଇଣ୍ଟିମେଟ କରିଦେଇଛୁ ଏବଂ ସେମାନେ କନସର୍ନ ଏମଇଏ ସାଙ୍ଗରେ ସେମାନେ ଟଚରେ ଅଛନ୍ତି, ସୋ that ଆମର ସିଟିଜେନକୁ ଯେତେ ଯେତେ ଶୀଘ୍ର ଆମେ ରେସ୍କ୍ୟୁ କରିପାରିବୁ।
ସୁଦାନରେ ଜଗତସିଂହପୁର ଅଞ୍ଚଳର ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରାଯାଇଛି ଏବଂ ଅପହରଣ ପରେ କିଭଳି ଭାବେ ଯୁବକ ଜଣକ ଫେରି ଆସିବେ, ତାକୁ ନେଇ ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଇଛି। ବର୍ତ୍ତମାନ ତାଙ୍କର ସ୍ତ୍ରୀ ଯିଏ ଅଛନ୍ତି, ବାଲେଶ୍ୱରରେ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କର ପ୍ରତିକ୍ରିୟା ପ୍ରଥମେ ଜାଣିବାକୁ ଚାହିଁବା। ଆପଣମାନେ କେତେବେଳେ ଜାଣିଲେ, ଯେହେତୁ ଆପଣଙ୍କ ସ୍ୱାମୀ ଆଦର୍ଶ ଯେତେବେଳେ ସୁଦାନରେ ରହୁଥିଲେ, ତାଙ୍କୁ କିଛି ଅପହରଣକାରୀ ତାଙ୍କୁ ଅପହରଣ କରି ନେଇଛନ୍ତି, ଆପଣ ଜାଣିବାକୁ କେତେବେଳେ ପାଇଲେ?
ସେ 3-4 ଦିନ ତଳେ ଫୋନ୍ କରିଥିଲେ କି କହିଲେ କି ମୁଁ ଏବେ ଏଠୁ ଅଛି ଆଉ ମୁଁ ବାହାରିକି ଯିବାର ଅଛି, ମାଲିକ କହିଛି ଆଉ ଟିକେ ଯିବୁ। ମୁଁ କହିଲି ହଉ ଠିକ୍ ଅଛି। ନା ଆଉ ତୁ ବ୍ୟସ୍ତ ହେବୁନି, ଆଉ ନେଟୱାର୍କ ଲାଗିବ ନ ଲାଗିବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ପଳେଇ ଆସିଥିଲି। ତାପରେ ମୋ ଦେହଟା ଖରାପ ଥିଲା, ମୁଁ ମେଡ଼ିକାଲ ଆଡ଼ମିସନ୍ ହେଇଥିଲି। ତ 3-4 ଦିନ ମୁଁ ଫୋନ୍ କରିନଥିଲି। ତାପରେ 3-4 ଦିନ ପରେ ସିଆଡ଼ୁ କଲ୍ ଆସିଲା ଯେ ଆଉ ମୋତେ ସେମାନେ ଧରି ନେଇଛନ୍ତି ଆଉ ମୋ ପାଖରେ କିଛି ନାହିଁ, ଡକୁମେଣ୍ଟ ବି ନାହିଁ, ଆଉ ମୋ ମୋବାଇଲ ବି ନାହିଁ, ମୋ କପଡ଼ା ପତ୍ର ନାହିଁ, କିଛି ବି ନାହିଁ। ଆଉ ମୁଁ ଖାଲି ରିକ୍ୱେଷ୍ଟ କରି କରି 3 ଦିନ ପରେ ଜଣେ ମୋତେ ଦେଇଛନ୍ତି, ହେଲ୍ପ କରିଛନ୍ତି ଆଉ ଟିକେ ମୋତେ ମୋବାଇଲ ଦେଇଛନ୍ତି। ସେଥିପାଇଁ ମୁଁ ଏତିକି ଖାଲି କହୁଛି। ଆଉ ଖାଲି ତୁ ଖାଲି ଗଭର୍ଣ୍ଣମେଣ୍ଟକୁ ଏତିକି କହିବୁ ଯେ ସେମାନେ କହୁଛନ୍ତି, ମୁଁ କଥା ହେଇଛି, ସେମାନେ କହୁଛନ୍ତି କେବଳ ରେଡ଼କ୍ରସ୍ ବାଲା ଆଉ ଆମ୍ବାସି ବାଲା କହିଲେ ଗଭର୍ଣ୍ଣମେଣ୍ଟରୁ ଯାଇକି ସେମାନେ ଛାଡ଼ିବେ। ଏଇ କଥାଟା ଖାଲି ଜଣେଇଥିଲେ। ଏତିକି କହିକି ସେମାନେ ପୁଣି ଫୋନ୍ ନେଇଯାଇଥିଲେ ସାଙ୍ଗେ ସାଙ୍ଗେ। ସିଏ ଏମିତି 2 ଦିନରେ ଦିନକରେ ଗୋଟେ, ଖାଲି ଗୋଟେ ସେକେଣ୍ଡ ବି ନୁହଁ, ସେ ଜଣ ଏମିତି ରିକ୍ୱେଷ୍ଟ କରି କାହା କତିରୁ ମୋବାଇଲରୁ ଫୋନ୍ କରନ୍ତି। କଲା ପରେ ସେ କହନ୍ତି ଯେ ଆଉ ମୋତେ ମାରୁଛନ୍ତି, ଟର୍ଚର୍ କରୁଛନ୍ତି, ଖାଇବାକୁ ବି ଦେଉନାହାନ୍ତି। ଆଉ ତାପରେ ସେ କହିଲେ କି ଆଉ କେମିତି କ'ଣ ଜଲ୍ଦି ଟିକେ ଗଭର୍ଣ୍ଣମେଣ୍ଟକୁ, ମୋହନ ସରକାରଙ୍କୁ କି ଏମିତି ଫୋନ୍ କରିକି ଟିକେ ରିକ୍ୱେଷ୍ଟ କରିକି ମୋତେ କେମିତି ଏଠୁ ଉଦ୍ଧାର କରେ, ଏଇ କଥା କହୁଥିଲେ।
କୌଣସି ସରକାରୀ ଅଧିକାରୀଙ୍କୁ ଏ ବାବଦରେ ଜଣାଇଲେଣି କି? ଆପଣଙ୍କର ନିକଟସ୍ଥ ଯିଏ ଏସ୍ପି ଅଛନ୍ତି, କଲେକ୍ଟର ଅଛନ୍ତି କିମ୍ବା ରାଜ୍ୟ ସରକାରଙ୍କ ପାଖକୁ ଏ ବାବଦରେ ଜଣାଇଲେଣି କି?
ହଁ, ଥାନାରେ, ଆମର ତିର୍ତ୍ତୋଲ ଥାନାରେ ଏଫଆଇଆର ଦିଆଯାଇଥିଲା, କଲେକ୍ଟର ଅଫିସ ପାଖକୁ ଯାଇଥିଲେ ଆଉ ଏମିତି ସବୁ ମାନେ କଥା ଚାଲିଥିଲା।
କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି ସେପଟ ପକ୍ଷରୁ?
ସେମାନେ ଏ ତ କହୁଛନ୍ତି ଆମେ ଦେଖୁଛୁ, କରିବୁ, ଏ କଥା ହିଁ କହୁଛନ୍ତି। ଯେତେ ଜଲ୍ଦି ହେବ କେମିତି ମୋ ସ୍ୱାମୀକୁ ସେଠୁ ଉଦ୍ଧାର କରନ୍ତୁ, କାହିଁକିନା ମୋ 2ଟା ଛୋଟ ପିଲା, ଶାଶୁ ଶ୍ୱଶୁର ବି ତାଙ୍କର ବୟସ ହେଇଗଲାଣି, ମୋ ରୋଜଗାରକ୍ଷମ କେହି ବି ନାହାନ୍ତି। ଗୋଟେ ହିଁ ଥିଲା, ସେଇ କେବଳ ସ୍ୱାମୀ ହିଁ ରୋଜଗାର କରୁଥିଲେ, ଆମେ ତାଙ୍କରି ଇଏରେ ରହିଥିଲୁ। ତେଣୁକରି ଏତିକି ସରକାର ପାଖରେ ନିବେଦନ କରୁଛୁ, ଯେତେ ଜଲ୍ଦି ହେବ ମୋ ସ୍ୱାମୀକୁ ଉଦ୍ଧାର କରନ୍ତୁ।
ନିଶ୍ଚୟ ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଯିଏକି ଜଗତସିଂହପୁରର ଜଣେ ଯୁବକ, ଯିଏକି ସୁଦାନରେ କାମ କରୁଥିଲେ, ତାଙ୍କୁ ଅପହରଣକାରୀମାନେ ଅପହରଣ କରି ନେଇଛନ୍ତି ଏବଂ ତାଙ୍କ ସ୍ତ୍ରୀ ବାଲେଶ୍ୱର ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି କିଭଳି ଭାବେ ସୁରକ୍ଷିତ ଭାବରେ ତାଙ୍କ ସ୍ୱାମୀ ପୁଣି ଫେରି ଆସିବେ, ସେ ନେଇ ମଧ୍ୟ ନିବେଦନ କରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।